ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ହିଞ୍ଜିଳି ଥାନା ଅନ୍ତର୍ଗତ ନିମି ଗାଁରେ ଶନିବାର ବିଳମ୍ବିତ ରାତ୍ରରେ ଜଣେ ଦୁର୍ବୃତ୍ତ ଓ ସହଯୋଗୀ ଏକ କେବିନକୁ ନିଆଁ ଲଗାଇ ଜାଳି ଦେଇଛନ୍ତି। ଫଳରେ କେବିନ୍ ସହିତ ସେଥିରେ ମରାମତି ପାଇଁ ଥିବା ବିଭିନ୍ନ ଯନ୍ତ୍ରପାତି ସବୁ ପୋଡ଼ି ଜଳି ପାଉଁଶ ହୋଇଯାଇଛି। ଏନେଇ ମାଲିକ ସୁଦର୍ଶନ ସାହୁ ସ୍ଥାନୀୟ ଥାନାରେ ଅଭିଯୋଗ କରିଛନ୍ତି। ଘଟଣାରୁ ମିଳିଥିବା ସୂଚନା କ୍ରମେ ସୁଦର୍ଶନଙ୍କ ପୁଅ ଶଙ୍କର ଗ୍ରାମର ମୁଖ୍ୟ ରୋଡରେ ଏକ କେବିନ୍ ରଖି ଫ୍ୟାନ୍, ପ୍ରେସର କୁକର, ଷ୍ଟୋଭ୍ ଆଦି ମରାମତି କାର୍ଯ୍ୟ କରି ଗୁଜୁରାଣ ମେଣ୍ଟାଉଥିଲେ। ଶୁକ୍ରବାର ରାତିରେ ଗ୍ରାମରେ ମେଢ଼ ଭସାଣି ସମୟରେ ଜଣେ ଯୁବକ ଶଙ୍କରକୁ ଧମକ ଦେଇଥିଲା। ଶନିବାର ବିଳମ୍ବିତ ରାତ୍ରିରେ ଉକ୍ତ କେବିନରେ ନିଆଁ ଲାଗିଥିବା ଦେଖି କିଛି ଲୋକ ସୁଦର୍ଶନଙ୍କୁ ଖବର ଦେଇଥିଲେ। କିନ୍ତୁ କେବିନ୍ ସହ ସେଥିରେ ଥିବା ପ୍ରାୟ 1 ଲକ୍ଷ ଟଙ୍କାର ଯନ୍ତ୍ରାଂଶ ପୋଡ଼ିଜଳି ପାଉଁଶ ହୋଇଥିବା ସେ ଦେଖିଥିଲେ। ଏନେଇ ସେ ସ୍ଥାନୀୟ ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ପୋଲିସ ଘଟଣା ଉପରେ ତଦନ୍ତ ଚଳାଇଛି। ଦୁର୍ବୃତ୍ତ ଜଣକ ଫେରାର ଥିବାରୁ ଘଟଣାରେ ତାର ସମ୍ପୃକ୍ତି ଥିବା ପୋଲିସ ଅନୁମାନ କରୁଛି। ଏନେଇ ହିଞ୍ଜିଳି ଥାନା କେସ୍ ନମ୍ବର 242/19ରେ ମାମଲା ରୁଜୁ ହୋଇ ତଦନ୍ତ ଚାଲିଥିବା ଥାନା ଭାରପ୍ରାପ୍ତ ଅଧିକାରୀ ଅଭିମନ୍ୟୁ ଦାସ ସୂଚନା ଦେଇଛନ୍ତି। ଲଳିତ ମୋହନ ପଲେଇଙ୍କ ରିପୋର୍ଟ, STV Odia news.